ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋର୍ ଓପନ୍ କରି ଇନଷ୍ଟା ମନି ପର୍ସନାଲ୍ ଲୋନ୍ ଆପ୍କୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଏହାକୁ ଭେରିଫାଇ କରିବାକୁ ପଡ଼ିବ। ତାପରେ ଭେରିଫାଇ କରିବାକୁ ହେଲେ ଆପଣଙ୍କୁ ଓପନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, ଯାହାକି କିଛି ଟଙ୍କା ଆମେ ଏଥିରେ ଦେଇଥିଲୁ 159 ଟଙ୍କା, ତାହା ରିଟର୍ଣ୍ଣ ଆସିପାରିବ କି ନାହିଁ, ତା ଭିଡ଼ିଓରୁ ମୁଁ କହିଦେବି ଡିଟେଲ୍ସ। ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଏଠି କିଛି ଆପଣମାନଙ୍କୁ ଟର୍ମ ପଲିସି ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ "ୟେସ୍, I agri" ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ନେକ୍ସଟ ଆପଣମାନଙ୍କୁ କିଛି ରୁଲ୍ ଫଲୋ କରିବାକୁ ପଡ଼ିବ ଆପ୍ଲିକେସନ୍ରେ। ଏଲାଉ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଦେଖନ୍ତୁ, "Welcome to Insta Money, get loan approval in just 2 minutes, but sign in value apply your Insta Money loan" ଉପରେ ଆପଣମାନଙ୍କୁ ବହୁତ ସମୟ ଲାଗେ। କେଉଁଠି ତ 2 ମିନିଟ୍ ଲାଗିଯାଏ, 5 ମିନିଟ୍ ବି ଲାଗିପାରେ। ଏଇଟା ବହୁତ ସାରା ଲୋକମାନଙ୍କ ସହିତ ସଠିକ୍ ଭାବରେ ରେଜଲ୍ଟ ଆସେ ନାହିଁ। ତେବେ ଏଠି ଆପଣମାନଙ୍କୁ ତିନୋଟି ମାନୁଆଲି ଫର୍ମ ଫିଲ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣମାନଙ୍କୁ ଏଠି ମିଳିବ। ତେବେ ଯେଉଁମାନଙ୍କୁ 159 ଟଙ୍କା ଲେଖା ଦେଇଛନ୍ତି, ସେମାନେ ରିଟର୍ଣ୍ଣ ପାଇବା ପାଇଁ ଚାହୁଁଛନ୍ତି, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ପାଇସାରିଛି, ତେବେ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ନେଇ ଆସିମି। କିନ୍ତୁ ଏଠି ଆପ୍ଲାଏ କରିବାକୁ ହେଲେ ଫାଷ୍ଟ କ୍ୟାସ୍ ଯେଉଁ ଲେଖା ହେଇଛି ଡିଷ୍ଟ୍ରିବ୍ୟୁସନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି କ'ଣ ହେବ ନା ଆପଣଙ୍କୁ ମୋବାଇଲ ନମ୍ବର ଦେବେ ଭେରିଫିକେସନ୍ କରିବା ପାଇଁ। OTP ସାହାଯ୍ୟରେ ଏଠି ଭେରିଫିକେସନ୍ ହେବ। ଅଟୋମେଟିକ୍ ଦେଖନ୍ତୁ ଆସିବ। ତାପରେ ଏଠି ଆପଣଙ୍କୁ ନେକ୍ସଟ ଅପସନ୍ ଆସିବ। OTP ଦେଇସାରିଲା ପରେ ଆପଣମାନଙ୍କୁ ଭେରିଫାଇ କରିବାକୁ ପଡ଼ିବ, ଯେଉଁଟାକି ଆପ୍ଲିକେସନ୍ ଆପଣଙ୍କ ମୋବାଇଲକୁ ନେଇ ସ୍କାନ୍ କରିବ ଯେ ଇଏ ବ୍ୟାଙ୍କ ଆକାଉଣ୍ଟର ଲିଙ୍କ ଅଛି କି ନାହିଁ, ଆଧାର କାର୍ଡ଼ ନମ୍ବର ଲିଙ୍କ ଅଛି କି ନାହିଁ। OTP ସାହାଯ୍ୟରେ ଭେରିଫାଇ କରିବ। ସତର୍କ ଭାବରେ ଏସବୁ ଆପ୍କୁ ଲୋନ୍ରେ ବ୍ୟବହାର କରିବାକୁ ପଡ଼ିବ, ନହେଲେ ଆପଣମାନେ ଫସି ଯାଇପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କ ଗୋଟିଏ ଆଇଡେଣ୍ଟିଟି ଆସିଯାଇଛି। ଏଇଠି କିଛି ନୂଆ ଫଲୋସ୍ ଆପଣଙ୍କୁ କରିବାକୁ ପଡ଼ିବ। ଇନକମ୍ପ୍ଲିଟ୍ ଲେଖିଛି। ଏପଟେ ଦେଖନ୍ତୁ, 5000 ଟଙ୍କା ଆମାଉଣ୍ଟ ଯାହାକି ଦେଖେଇଛି। କିନ୍ତୁ ଏଇ ଯେଉଁ ଆପ୍ଲିକେସନ୍ ଯଦି ଆପ୍ଲାଏ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁକିଛି ଦେଖେଇବ। ଆପ୍ଲିକେସନ୍ ଗୋଟେ ଆନୁଆଲି ହୋମ୍ ପ୍ଲେଜ୍ର। ଯଦି ଆମେ କହିବା EMI କେତେ ମିଳିବ, ମାସ କେତେ ମିଳିବ, ଟୋଟାଲ୍ କେତେ ରହିଛି, ଏସବୁକୁ ଆପଣଙ୍କୁ ଜାଣିବାକୁ ହେଲେ କମ୍ପ୍ଲିଟ୍ ନାଉ ଉପରେ କ୍ଲିକ୍ କରିକି ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଡ୍ୟାସବୋର୍ଡ଼ ଅଛି, ଏଠି ତିନିଟା ଅପସନ୍ ଅଛି। ଆମେ କମ୍ପ୍ଲିଟ୍ ନାଉ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସେଠି ଅପସନ୍ ମିଳିବ। କିନ୍ତୁ ଏଇସବୁ ସିଷ୍ଟମ୍ର ସେତେବେଳେ ମିଳିବ ଯେତେବେଳେ ଲୋନ୍ଟା ଏପ୍ରୁଭଲ୍ ହେଇଯିବ। କିଛି କିଛି ଲୋକମାନଙ୍କର ତାଙ୍କର ଆଧାର card, PAN card, bank account, mobile number ଏସବୁ ଠିକ୍ ଭାବରେ ଲିଙ୍କ ହୋଇନଥାଏ, ସେଥିପାଇଁ ପ୍ରୋବ୍ଲେମଟି ଦେଖାଏ। ତେଣୁ କମ୍ପ୍ଲିଟ୍ ଇଏ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ, ଯେଉଁଠିକି ଦେଖନ୍ତୁ, "Congratulation, you can apply for loan of up to 5000" ଲେଖା ହେଇଛି ହେଲା। ଦେନ୍ ଏଠି ଆପଣମାନଙ୍କୁ କିଛି KYCକୁ ନେଇ ଫଲୋ କରିବାକୁ ପଡ଼ିବ। ଅଲରେଡ଼ି ଆପ୍ଲିକେସନ୍ ମୁଁ KYC ମାନେ ଆଧାର କାର୍ଡ଼କୁ ଲିଙ୍କ କରିଦେଇଛି, ସେଥିପାଇଁ KYCରେ ଫଲୋ ହେଇଯାଇଛି। ଯେତେବେଳେ ଆପଣ କମ୍ପ୍ଲିଟ୍ ନାଉ ଉପରେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କୁ ଆଧାର କାର୍ଡ଼ KYC କରିବାକୁ ପଡ଼ିବ ଏବଂ ଶେଷରେ ମଧ୍ୟ ଫର୍ମ ଫିଲ୍ ଯେତେବେଳେ ହେବ, ସେତେବେଳେ ଲୋନ୍ ପାଇଁ KYC ଗୋଟେ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, 149 ଟଙ୍କା ଲେଖାଯାଇଛି। ପ୍ରୋସିଡ୍ ଟୁ ଉପରେ କ୍ଲିକ୍ କଲା ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅଟୋମେଟିକ୍ 300, ସରି, 159 ଟଙ୍କା କଟିଯିବ ଆପଣମାନଙ୍କୁ। ଯେତେବେଳେ ଏଠି ପାସୱାର୍ଡ଼ ଦେବେ, ସେତେବେଳେ କଟିଯିବ। ଦେନ୍ ଦେଖନ୍ତୁ, ଏଠି ଆପଣମାନଙ୍କୁ ପ୍ରୋସେସ୍ ଯାଇକି ଆପଣମାନଙ୍କୁ UPI app ମାଧ୍ୟମରେ କରିବେ କି ନେଟ୍ ବ୍ୟାଙ୍କିଂ ଉପରେ କରିବେ କି ଫୋନ୍ପେ କରିବେ, ସେଟା ନିଜ ଉପରେ ଡିପେଣ୍ଡ କରେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ପେମେଣ୍ଟ ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ମୁଁ ପେ କରିଦେଇଛି। ଏବେ ପ୍ରଶ୍ନ ଉଠିଛି ଯେ KYC କ'ଣ? ଏଇଠି ବର୍ତ୍ତମାନ ଆପଣମାନଙ୍କୁ ଏ ଆପ୍ଲିକେସନ୍ର ଲାଇଭ୍ KYC ମାନେ ଆପଣ ଯେଉଁଠି ବସିକି ଫର୍ମ ଭରୁଛନ୍ତି, ସେଇଠି ଗୋଟେ ଲାଇଭ୍ KYC ଦେବା ପାଇଁ କୁହାଯାଇଛି ପାନ୍ କାର୍ଡ଼ରେ ହେଲା। ୱିଥ୍ ଆପଣ ଗୋଟେ ଫଟୋ ଦେବେ। ଏଠି ଆପଣଙ୍କୁ ପ୍ରୋସିଡ୍ ଟୁ ଲାଇଭ୍ KYC ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣମାନଙ୍କୁ ଏସବୁକୁ ପର୍ଟିକୁଲାର ଏକ୍ସପିରିଏନ୍ସ କରିକି ଦେବେ, ଯେଉଁଟାକି କୌଣସି ପ୍ରକାର ମାନେ ଏମିତି କିଛି କରିବେ ଯେ ଡାଉନଲୋଡ଼୍ କରିକି ଦେବେ ନାହିଁ, ସେ ଡକୁମେଣ୍ଟ କିଛି କରିବେନି, ଡାଇରେକ୍ଟ ଫଟୋ ଉଠେଇକି ହିଁ ଆପଣମାନଙ୍କୁ ଦେବାକୁ ପଡ଼ିବ। ବର୍ତ୍ତମାନ ଆସିଲା ଲାଇଭ୍ ଇନକ୍ରେସନ୍, ଯେଉଁଟାକି ଦେଖନ୍ତୁ, ଏଠି ଆପଣମାନଙ୍କୁ ଫେସ୍ଟା କିଭଳି ଦେଖେଇବେ ତାର ଗୋଟେ ଡୋନସ୍ ଦେଇକି ଲେଖିଛି, ଆଉ ଗୋଟେ ଡସ୍ ଦେଇକି ଲେଖିଛି। ତାପରେ ଟେକ୍ ଏ ସେଲ୍ଫ, କେମିତି ସେଲ୍ଫ ନେଲେ ହିଁ ଠିକ୍ ହେଇପାରିବ, କେମିତି ନ ନେଲେ ଠିକ୍ ହେବ, ତାର ପ୍ରୋସେସ୍ କହିଦେଇଛି। ଏଠି ଆପଣଙ୍କୁ ପ୍ରୋସିଡ୍ ଟୁ ଟେକ୍ ସେଲ୍ଫ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ସବୁ କାମ ସରିଲା। ଆସିଲା ଏବେ ଆଧାର କାର୍ଡ଼କୁ ଦେଇକି OTP ଦେଇକି ଆମେ କରିବା। ଆଗରୁ OTP ଥିଲା, ବର୍ତ୍ତମାନ ଏବେ କ୍ୟାପଚା ଆସିଯାଇଛି। ଏଇଠି ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ, ନହେଲେ 159 ଟଙ୍କା ଆସିପାରେ, ନହେଲେ କଟିଯାଇ ବି ପାରେ। କାରଣ ଏଇଟା କେବେ ରିଟର୍ଣ୍ଣ ଆସିବ ନାହିଁ। ଆମେ ଲୋନ୍ ଆପ୍ଲାଏ କରୁଛୁ, ଯଦି ଆମର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଏସବୁ ଯଦି ଭୁଲ ଥାଏ, କେବେ ହେଲେ ଏଠି କରନ୍ତୁ ନାହିଁ। କାରଣ କରି କିଛି ଫାଇଦା ନାହିଁ। ଆପଣ କରିବେ ୱିଥ୍ ଆପଣଙ୍କର ସବୁ ଲସ୍ ହିଁ ହେବ। ଯଦି ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, OTP ଦେଇସାରିଲା ପରେ ଏଠି ଆଉ ଗୋଟେ ଆସିଯାଉଛି। ଏଇଠି ଆପଣଙ୍କୁ OTP ଦେବାକୁ ପଡ଼ିବ, ଯେଉଁଟାକି ମୋବାଇଲ୍ ନମ୍ବର ଆସିବ। ତାପରେ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାଗି ଦେଉଛି। ପାସୱାର୍ଡ଼ ମାଗିବାକୁ ହେଲେ ଏଠି କ'ଣ କରି ଯଦି ଜାଣିନାହାନ୍ତି, ଫରଗେଟ୍ ସିକ୍ରେଟ୍ ପିନ୍ ଉପରେ, ସିକ୍ୟୁରିଟି ପିନ୍ ଉପରେ ମାରିଦେବେ। ଏଠି ଆପଣଙ୍କ ନୂଆ ସିକ୍ୟୁରିଟି କୋଡ଼୍ ଗୋଟେ ଦେଇଦେବେ। ଦେଇସାରିଲା ପରେ ଆପଣମାନଙ୍କୁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ, ଯେଉଁଟାକି ଆପଣଙ୍କର ଭେରିଫାଇ ହେବ। ଭେରିଫାଇ ହୋଇସାରିଲା ପରେ KYC in ପ୍ରୋଗ୍ରେସିଭ୍ ପଳାଇଯିବ। ଚେକିଂ କରିବ ଯେ ଏହି ଲୋକ ସେ ଲୋକ କି ନୁହେଁ, ଆଡ୍ରେସ୍ ବରାବର ଅଛି କି ନାହିଁ। ଗୋଟିଏ କଥା କହି ରଖୁଛି, ଆଡ୍ରେସ୍ ଆପଣଙ୍କର ଯେଉଁ ଜାଗାରେ ଅଛନ୍ତି ସେଇଟା ପରମାନେଣ୍ଟଲି ହୋଇଥିବା ଦରକାର, ତାହେଲେ ଆପଣଙ୍କୁ ଆହୁରି ସହଜ ହେବ। ସେଥିପାଇଁ ଆପଣଙ୍କୁ ୟେସ୍ ଉପରେ ଟିକ୍ ମାରିବାକୁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଆମର ଗୋ ଟୁ ଆପ୍ର KYC successful ଦେଖାଇ ଦେଇଛି। ଏବେ ଆମର ପ୍ରଶ୍ନ ଉଠିଛି ଯେ ଲୋନ୍ ଆପ୍ଲାଏ କରିବା, ତାର ଆମକୁ ରେଜଲ୍ଟ କ'ଣ ଦେଖେଇବ? ଏଇଠି ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ your credit report କ'ଣ ଦେଖାଉଛି। ଯଦି ଆପଣମାନଙ୍କୁ ରିଜେକ୍ଟ ଦେଖେଇବ, ତାହେଲେ 159 ଟଙ୍କା ଆପଣମାନେ କେବେ ପାଇବେନି, କାରଣ ଆପଣଙ୍କର ଡକୁମେଣ୍ଟ କିଛି ନା କିଛି ଭୁଲ ରହିଛି, ଯେଉଁଟାକି ନାଁ ହେଉ, ଆଧାର କାର୍ଡ଼ ହେଉ କିମ୍ବା କିଛି ନା କିଛି ରହିଛି। ଦେଖନ୍ତୁ, ଏଇ ଯେଉଁ ଜଣଙ୍କର ଆପ୍ଲାଏ କରୁଥିଲି, ଏଥିରେ ଦେଖନ୍ତୁ, ଆପ୍ଲିକେସନ୍ ରିଜେକ୍ଟ କରିଦେଲା। କାହିଁକି କଲା, କ'ଣ ପାଇଁ କଲା, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହିଛି। Credit bureau result issue, verification income in bank statement, KYC failure। ଏଠି ଦୁନିଆ ପ୍ରୋବ୍ଲେମ୍ ଅଛି। KYC failure ହେଇଯାଇଛି, ତେଣୁକରି ଗୋ ଟୁ ଡ୍ୟାସବୋର୍ଡ଼କୁ ଯାଇ ପୁଣି ଚେକ୍ କରି କରିବାକୁ ପଡ଼ିବ। ଯଦି ଆପଣ ହିଁ କରିବା ପାଇଁ ଚାହୁଁଛନ୍ତି, ସେସବୁକୁ ଭଲ ଭାବରେ କ୍ଲିୟର୍ କରିକି ଆପଣମାନଙ୍କୁ କରିବା ପାଇଁ ପଡ଼ିବ। କିନ୍ତୁ 159 ଟଙ୍କା ଯେଉଁ ଗଲା ଯେଉଁ, ସେ ଆଉ କେବେ ଆସିବ ନାହିଁ। ଦେଖନ୍ତୁ, ଏଠି ଆପଣମାନଙ୍କୁ ପୁଣି 30 ଦିନ ପରେ ଯାଇକି ପୁଣି ଆପ୍ଲାଏ କରିବାକୁ ପଡ଼ିବ। ତେବେ ଇଏ ଗୋଟେ ଥିଲା ଗୋଟେ ଛୋଟ ଆପ୍ଲିକେସନ୍ ଇନଫର୍ମେସନ୍। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ଏ ଆପ୍ରେ ଆପ୍ଲାଏ କରିପାରିବେ। ତ ଆଶା କରୁଛି, ବାଏ ବାଏ, ଜୟ ଜଗନ୍ନାଥ।